ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମ ପଞ୍ଚାୟତ ନୂତନ ଭାବେ ସରପଞ୍ଚ ଆସନ ଗ୍ରହଣ କରିଛନ୍ତି ମାଣ୍ଡା ସ୍ୱାମଘନ। 10 ତାରିଖ ଦିନ 2 ଘଣ୍ଟା ସମୟରେ ବାସୁଦେବପୁର ଗ୍ରାମ ପଞ୍ଚାୟତରେ ଗ୍ରାମବାସୀମାନଙ୍କ ସହ ମିଶି ନୂତନ ସରପଞ୍ଚ ରୂପେ ନିର୍ବାଚନରେ ନିର୍ବାଚିତ ହୋଇ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଉକ୍ତ ସଭାରେ ବଜାପାଲ, ଖଜୁରୀପଲ୍ଲୀ ଓ ବାସୁଦେବପୁର ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉଲ୍ଲାସ ମନରେ ମାଣ୍ଡା ସ୍ୱାମଘନଙ୍କୁ ଦାୟିତ୍ୱ ଦେଇଥିଲେ। ଆମ କ୍ୟାମେରା ଆଗରେ ନବନିର୍ବାଚିତ ସରପଞ୍ଚ ମା ସ୍ୱାମଘନ ବାବୁ କହିଛନ୍ତି, ଏହି 5 ବର୍ଷ ଭିତରେ ମୁଁ ଲୋକମାନଙ୍କ ଦୁଃଖ ସୁଖର ବନ୍ଧୁ ହୋଇ ରହିବି। ଯେକୌଣସି ବିପଦରେ ମୋତେ ଡାକିଲେ ମୁଁ ଛିଡ଼ା ରହିବି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନୂତନ ସରପଞ୍ଚ ମାଣ୍ଡା ସ୍ୱାମଘନ କହିଛନ୍ତି, ବାସୁଦେବପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମବାସୀମାନଙ୍କ ଛୋଟରୁ ଆରମ୍ଭ କରି ବଡ଼ ମୌଳିକ ସୁବିଧାକୁ ଧ୍ୟାନ ଦେବେ ଏବଂ ଗ୍ରାମବାସୀଙ୍କ ଆଗରେ ଶପଥ କରିଛନ୍ତି, ନୂତନ ମୁଁ ସରପଞ୍ଚ ଦାୟିତ୍ୱରେ ଥିବା ପର୍ଯ୍ୟନ୍ତ କାହାଠାରୁ ଟଙ୍କାଟା ବି ହେରଫେର କରିବି ନାହିଁ। ଏହି ନିର୍ବାଚନରେ ବିଜୟ ଲାଭ କରିବାର କାହାର ହାତ ଅଛି ବୋଲି ଯେତେବେଳେ ଆମ ସାମ୍ବାଦିକ ନାରାୟଣ ସେଠୀ ପଚାରିଲେ, ସରଳ ଉତ୍ତର ଦେଇ କହିଲେ, ଗ୍ରାମବାସୀ ହିଁ ମୋର ଭଗବାନ। ସେହି ଭଗବାନ ହିଁ ମୋତେ ବିପୁଳ ଭୋଟ ଦେଇ ବିଜୟ ଲାଭ କରିଥିଲେ। ଉକ୍ତ ସଭାରେ ବିଭିନ୍ନ ସମାଜସେବୀ ଦାସ ରେଡ୍ଡି, ବାଇନାଥ ଗୌଡ଼, ମିଟୁ ସେଠୀ, ସୁଦର୍ଶନ ରେଡ୍ଡି, ଏମ୍ ସନ୍ତୋଷ, ଚିନ୍ମୟ ନାୟକ, ସୁଦନ ରେଡ୍ଡି, ନାସୁଲ ବିସ୍କେଶନ ରେଡ୍ଡି, ସୁଦର୍ଶନ ରେଡ୍ଡି, ଏହି ବହୁତ ଲୋକ ଯୋଗଦେଇ ସଭାଟିକୁ ସୁନ୍ଦର କରିଥିଲେ। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।